ଷ୍ଟାର୍ଟ ହେଇଗଲା ମଟନ୍ ରେସିପି। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମଟନ୍ଟା ରେସିପି ଚାଲିଛି। ଆଉ ରେସିପିଟା କେମିତି ହେଇଛି ଦେଖିବା। ଆପଣମାନେ ରେସିପି ଦେଖିକି କମେଣ୍ଟ କରନ୍ତୁ ଟିକେ କେମିତି ହେଇଛି। ଆଉ ସ୍ପାଇସି ସ୍ପାଇସି ପିସ୍। ତ ଫ୍ରେଣ୍ଡସ୍, ଏ ଦେଖୁଥିବେ ମଟନ୍ଟା ମସ୍ତ ମଟନ୍।
ମୁଁ ବି ସୋର କରିଥିଲି ମାଦର ପାର୍ଟି ନା।
ଆଜି ମୁନିଗୁଡ଼ା ଭିତରେ ଅଛୁ ଆଉ ବର୍ତ୍ତମାନ ମୁନିଗୁଡ଼ା ଭିତରେ କାଣା କାଣା ଆଣିଛୁ, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ମୁନିଗୁଡ଼ାରେ ମାନେ ମେଘୁଆଟା ଏତେ ସୁନ୍ଦର ମେଘୁଆ, ମାନେ ପାହାଡ଼ ଜଙ୍ଗଲ ଯାକ ପୁରା ଧଳା ଦିଶୁଛି ଆଉ ଚାରିଆଡ଼େ ମେଘ। ଆଉ ବର୍ତ୍ତମାନ ଆମେ ମୁନିଗୁଡ଼ା ସିଟି ଭିତରେ ଅଛୁ, ଦେଖିପାରୁଥିବେ ମୁନିଗୁଡ଼ା ସିଟି। ଆଉ ଆମର ଯୋଉ ସାମାନ ଆସିଛି, ସେ ସାମାନଟା ଏଇ ଜାଗାରେ ଯୋଉଟା କି ଜେକେ ଶପିଂ ମାର୍ଟରେ ଆସିଛି। ଆଉ ସେ ଜେକେ ଶପିଂ ମାର୍ଟରେ ଏଠି ଖାଲି ହେବ। ଆଉ ଆଚାର ଆଇଟମଟା ଏଇ ଜାଗାକୁ ଆସିଛି, ଯୋଉଟା କି ସସ୍, ଟମାଟୋ ସସ୍ ଆଉ ଆମ୍ବ କିମ୍ବା ଲେମ୍ବୁ କିମ୍ବା ଗାଜର ଆଚାର, ଏମିତି ପ୍ରକାର ମାନେ ସାମାନ ଆସିଛି। ଆଉ ଏଠି ନୂଆର ସପିଂଟା ଓପନିଂ ହେଇଛି, ଯୋଉଟା କି ଜେକେ ଶପିଂ ମାର୍ଟଟା ମୁନିଗୁଡ଼ାରେ। ଆପଣମାନେ ଲୋକେସନ୍ ଯୋଉ ମୁନିଗୁଡ଼ା ଏରିଆ ଲୋକ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଜେକେ ଶପିଂ ମାର୍ଟଟାକୁ ସର୍ଚ୍ଚ କରି ଆସନ୍ତୁ। ଏଇଟା ହେଉଛି ବାଲିଗୁଡ଼ା ରାସ୍ତାର ପେଟ୍ରୋଲ ପମ୍ପର ସାଇଡ୍ରେ ରହିଛି ଲୋକେସନଟା। ଆଉ ବହୁତ ସୁନ୍ଦର ମାନେ ଆଇଟମ୍ ଯାକ ଅଛି, ବହୁତ ଭେରାଇଟି ଯାକ ଅଛି ସପିଂ ମହଲରେ। ଆଉ ବହୁତ ମାନେ ସୁନ୍ଦର, ବହୁତ ପ୍ରାଇସ୍ରେ, ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମଧ୍ୟ ସୁନ୍ଦର ସୁନ୍ଦର ଜିନିଷଟା ରହିଛି। ତ ଚାଲନ୍, ଆପଣମାନେ ଭିଜିଟ୍ କରନ୍ତୁ ଆଉ ଏଇ ଜେକେ ସପିଂ ମଲ୍କୁ ଆଉ ଏନ୍ଜୟ କରି ବହୁତ ସାରା ଜିନିଷ କିଣିକରି ନିଅନ୍ତୁ। ତ ଚାଲନ୍, ଆପଣମାନଙ୍କୁ ଦେଖାଉଛି ଜେକେ ସପିଂ ମଲ୍ରେ ମାର୍ଟରେ କ'ଣ କ'ଣ ଅଛି ଆଉ କେମିତି କେମିତି ଅଛି। ମାନେ ଛୋଟ ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ ଖାଇବା ଠାରୁ ଆରମ୍ଭ କରି ସବୁ କିଛି ରହିଛି। ଚାଲନ୍, ଆପଣଙ୍କୁ ଭିଜିଟ୍ କରୁଛି ଜେକେ ସପିଂ ମାର୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ ଯିବା ଜେକେ ସପିଂ ମାର୍ଟକୁ, ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଚାଲନ୍ ଆମେ ବୁଲିକି ଯିବା। ଦେଖନ୍ତୁ, ଆମେ ମୁନିଗୁଡ଼ା ଯେଉଁ ମାର୍କେଟ ଭିତରେ ରହୁଛି, ଯେଉଁଟା ବାଲିଗୁଡ଼ା ରାସ୍ତାରେ, ଆଉ ଆମେ ଆସିକରି ପହଞ୍ଚିଲୁ ଏଠି ଜେକେ ସପିଂ ମାର୍ଟରେ ଯେଉଁ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ ଦେଖିଥିବେ, ପ୍ୟାଣ୍ଟ ଆଉ shirt, dresses, ladies, gents, boys, girls, ପୁରା ସୁନ୍ଦର ସୁନ୍ଦର ଆଇଟମ୍ ଯାକ। ବହୁତ ମାନେ 50% ଡିସକାଉଣ୍ଟରେ ବହୁତ ସୁନ୍ଦର ମାନେ ପିଓର ପିଓର କପଡ଼ା ଯାକ ପେଟ ମାନେ ଯେମିତି ଦେଖିଥିବେ। ଏଇଟା ଦେଖନ୍ତୁ, 8-10 ବର୍ଷର ଝିଅ ପାଇଁ ଏ ଡ୍ରେସଟା ରହିଛି। ଆଉ ବହୁତ ମାନେ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ ଲାଗୁଛି। ଆଉ ଏ ଦେଖୁଥିବେ, ବର୍ତ୍ତମାନ ଲାଗି ଏଇ ବର୍ତ୍ତମାନ ମାନେ ଖରା ସିଜନଟା ହେଉଛି, ଖରା ସିଜନରେ ଏଇ କପଡ଼ାଟା ପୁରା ସ୍ମୁଥ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସିକରି କିଣନ୍ତୁ ଆଉ କିଣିକରି ନେଇକରି ଯାଆନ୍ତୁ ଆଉ ବହୁତ ମାନେ ସାଟିସ୍ଫାଏ ହୁଅନ୍ତୁ, ଯେଉଁଟାକି ଜେକେ ସପିଂ ମାର୍ଟରେ ଅଛି। ବହୁତ ସୁନ୍ଦରଟା ଦେଖନ୍ତୁ। ଏଇଟା ଲେଡ଼ିସ୍ ଆଇଟମଟା। ଲେଡ଼ିସ୍ ଆଇଟମରେ ସବୁ ଭରପୁର ଭାବରେ A to Z ପର୍ଯ୍ୟନ୍ତ ଲେଡ଼ିସ୍ ଆଇଟମ୍ ସବୁ ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଉ ମୁନିଗୁଡ଼ାରେ ଜେକେ ସପିଂ ମାର୍ଟରେ ଆସିକରି ମାନେ ମାର୍କେଟିଂ କରି ପୁରା ଫୁଲ୍ ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଅନେକ ପ୍ରକାର ଡ୍ରେସେସ୍, ଅନେକ ପ୍ରକାର ଜେଣ୍ଟସର ପ୍ୟାଣ୍ଟ କିମ୍ବା ସାର୍ଟ କିମ୍ବା ଅନେକ ପ୍ରକାର ବାନିୟନ, ଅନେକ ପ୍ରକାର ଟି ସାର୍ଟ, ଅନେକ ପ୍ରକାର ହାଫ୍ ପ୍ୟାଣ୍ଟ, ୱାନ୍ ଥାର୍ଡ଼, ପୁରା ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ, ବହୁତ ମାନେ ଟ୍ରେଣ୍ଡିଂ ଯେଉଁଟାକି କପଡ଼ା ରହୁଛି, ଟ୍ରେଣ୍ଡିଂ ଯେଉଁଟାକି ମାର୍କେଟିଂ ରହୁଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ଫ୍ରେଣ୍ଡ, ଚାଲନ୍ ଆପଣମାନେ ମାର୍କେଟ
ଦେଖୁଛନ୍ତି, ପ୍ରତ୍ୟେକ ଅନେକ ପ୍ରକାର ମାନେ ଭେରାଇଟି ଭେରାଇଟିର ସବୁ ମାନେ ଆଇଟମ୍ ରହିଛି ଆଉ ବହୁତ ମାନେ କମ୍ ପ୍ରାଇଜ୍ରେ ରହୁଛି। ସେ କମ୍ ପ୍ରାଇଜ୍ର ଏତେ ମାନେ କ୍ୱାଲିଟି ବହୁତ ସୁନ୍ଦର ଦିଶୁଛି। ଆଉ A to Z ଯେତିକି ଆସିବ ଜେପି ମାର୍ଟରେ, ଜେପି ସପିଂ ମଲ୍ ମାର୍ଟରେ ଆସିକରି ଦେଖିବେ, A to Z ମାନେ ସପିଂ କରିକି ଯିବେ। ମାନେ ଯେତିକି ଅଛି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବ୍ୟୁଟିଫୁଲ୍ ଜିନିଷ ମାନେ ଆଉ ବହୁତ ମାନେ କମ୍ ପ୍ରାଇଜ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଉ ଜେପି ସପିଂ ମାର୍ଟରେ ଆସି ସପିଂ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ପୁରା ଫୁଲ୍ ମଜାର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଜେପି ମଲ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଉ କାଣା ଅଛି ଆପଣମାନଙ୍କୁ ଦେଖୁଛି।
ଏଠୁ ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍, ଛୋଟ ଛୋଟ ଛୁଆମାନଙ୍କର କୁର୍ତ୍ତି, ପ୍ୟାଣ୍ଟ, ସାର୍ଟ, A ରୁ ଜେଡ଼୍ ଏଠି ପୁରା ସୁନ୍ଦର ଆଇଟମ୍, ସୁନ୍ଦର ଭେରାଇଟି ଭେରାଇଟି, ଯେଉଁଟାକି ମାନେ ବେଗ୍ ଯାକ ପୁରା ଆଇଟମ୍, ପୁରା ଲେଦର ବେଗ୍ ଠାରୁ ଆରମ୍ଭ କରି ସବୁ A ରୁ ଜେଡ଼୍ ସବୁ ଏଇ ଜାଗାରେ ଭରପୁର। ଆଉ ସ୍ଲିପର ଚପଲ ଠାରୁ ଆରମ୍ଭ କରି ଲେଡ଼ିସ୍ର ଫେନ୍ସି ଚପଲ, ଜେଣ୍ଟସର ଫେନ୍ସି ଚପଲ, ଛୋଟ ଛୁଆର ବୁଟ୍, ପ୍ୟାଣ୍ଟ, ସାର୍ଟ ଠାରୁ ଆରମ୍ଭ କରି ପୁରା A to Z ଏଇ ଜାଗାରେ ଭରପୁର ଅଛି ଆଉ ବହୁତ ସୁନ୍ଦର ରେଟ୍ରେ ମଧ୍ୟ ଅଛି। ଦେଖୁଥିବେ, ବହୁତ ଡିଜାଇନ୍ ଡିଜାଇନ୍ର ଭେରାଇଟି ଅଛି ଆଉ ବହୁତ ଡିଜାଇନ୍ ମାନେ ଅଛି। ବହୁତ ମାନେ ଜାପାନ ଠାରୁ ଆରମ୍ଭ କରି ସୋଲ୍ ଚପଲ ଠାରୁ, ସ୍ଲିପର ଚପଲ, ପ୍ରତ୍ୟେକ ଡ୍ରେସ୍ ଠାରୁ ଆରମ୍ଭ କରି ଦେଖୁଥିବେ, ଲେଡ଼ିସ୍ ମାନଙ୍କର କୁର୍ତ୍ତି ବହୁତ ହ୍ୱାଇଟ୍ର ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଦିଶୁଛି। ଆପଣମାନେ ଆସି ଉପଭୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଜେକେ ଶୋପପିଙ୍ଗ ମାର୍ଟ ଅଛି, ବହୁତ ସୁନ୍ଦର ଆଉ ବହୁତ ଫ୍ୟାସିଲିଟି ଆଉ ବହୁତ କ୍ୱାଲିଟି କପଡ଼ା ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ଆସିକରି ଉପଭୋଗ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ଯେଉଁଟାକି କପଡ଼ା ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଅଛି ଆଉ ଅନେକ ପ୍ରକାର ଯେନ୍ ଭେରାଇଟି ଆଇଟମ୍ ମାତ୍ର ଆପଣମାନେ ଦେଖିପାରିବେ ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଚାଲନ୍, ଆପଣମାନେ ଆସି ମୁନିଗୁଡ଼ାରେ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ମୁଇଁ ବି ସୁର୍ କରିଥିଲି ମାତ୍ର ପାଖକେ ଗେଥିଲି ନା ହେବା। ଠିଆ ଭିଡ଼ିଓ ଗୋଟେ ବନାବି।
ରାସ୍ତା ପୁରା କ୍ଲିୟର ହେଲା, ଯେଟା ବଡ଼ ଟ୍ରକ୍ ଆସିଲେ ବି ପୁରା କ୍ଲିୟର ହେଇଯାଉଛି। ହେଲା ଏ ଦେଖ, ମାର୍କେଟ ଭିତରେ ଭିତରେ ଏକା ସବୁ ମଝିରେ ରାସ୍ତା ଛାଡ଼ି ଦେଇଛି। ଆଜି ଆଡ଼କେ ଦେଖ, ରାସ୍ତା ବନ୍ଦ।
ଷ୍ଟାର୍ଟ ହେଇଗଲା ମଟନ୍ ରେସିପି। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମଟନ୍ଟା ରେସିପି ଚାଲିଛି ଆଉ ରେସିପିଟା କେମିତି ହେଇଛି ଦେଖିବା। ଆପଣମାନେ ରେସିପି ଦେଖିକି କମେଣ୍ଟ କରନ୍ତୁ ଟିକେ କେମିତି ହେଇଛି ଆଉ ସ୍ପାଇସି ସ୍ପାଇସି ପିସ୍। ତ ଫ୍ରେଣ୍ଡସ୍, ଦେଖୁଥିବେ, ମଟନ୍ଟା ମସ୍ତ ମଟନ୍ ପିସ୍ ଆଉ ଏ ପିସ୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକରି କମେଣ୍ଟ କରନ୍ତୁ ମଟନ୍ ପିସ୍ଟା ରେସିପି କେମିତି ହେଇଛି, ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିଲେ ଆପଣମାନେ ମୁନିଗୁଡ଼ାର ଯେଉଁଟାକି ଜେପି ଶୋପପିଙ୍ଗ ମାର୍ଟ। ଆଉ ଆଜିର ଯେଉଁ ବ୍ଲଗ୍ରେ ଯେଉଁ ଟ୍ରାଭେଲର ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓଟା ବହୁତ ମାନେ ଇଣ୍ଟରେଷ୍ଟିଂ ଥିଲା। ତ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ ଆଉ ଯେମିତି ଭିଡ଼ିଓ ଆପଣମାନଙ୍କ ପାଖ ଆଣିକି ପହଞ୍ଚେଇଲି, ସେଥିପାଇଁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବା। ତ ଫ୍ରେଣ୍ଡସ୍, ଆଜି ଏଇ ଛୋଟିଆ କୁଡ଼ିଆରେ ରହିଛି, ଯେମିତି ଛୋଟିଆ ଦେଖୁଥିବେ ଛୋଟ କୁଡ଼ିଆ, ଆଉ ସେ କୁଡ଼ିଆର ହାଲତ କେମିତି ଅଛି ଦେଖିପାରୁଥିବେ। ଆଉ ସେଇ ଜାଗାରେ ମୁଁ ଅଛି ଆଉ ସେଇ ଜାଗାରେ ଥିକରେ ଆପଣମାନଙ୍କୁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ର ଏତିକି ଥିଲା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।